ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀରେ 12ଟି ନୂଆ ରାସ୍ତା ନିର୍ମାଣ ଓ ଉନ୍ନତିକରଣ ପାଇଁ ଶିଳାନ୍ୟାସ ହୋଇଛି। ବିଧାୟକ ପ୍ରଣବ ବଳବନ୍ତରାୟ ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ଏଥିପାଇଁ ୧୬୧ କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ବିଭିନ୍ନ ସମୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ବେଳେ ଗମନାଗମନରେ ସମସ୍ୟା ହେଉଛି। ନୂଆ ରାସ୍ତା ନିର୍ମାଣ ଓ ଉନ୍ନତିକରଣ ଦ୍ୱାରା ସମସ୍ୟା ଦୂର ହେବ। ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ହରିଦାସପୁର ରୋଡ, ଧର୍ମଶାଳା ବାଇପାସ୍ ରୋଡ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାଇମା, ନରସିଂହପୁର ନୀରଘାଟ ରୋଡ, ବେଦପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ ୧୬୧ କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଉଛି। ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି ଏବଂ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା ସେଠି 7 ମିଟର କରାଯାଉଛି, ଯେଉଁଠି 5 ମିଟର ଥିଲା ସେଠି 7.5 ମିଟର କରାଯାଉଛି ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।